ଓଡ଼ିଶାର ବଢ଼ିନାହାନ୍ତି କରୋନା ଆକ୍ରାନ୍ତ। ବର୍ତ୍ତମାନ ବି ସେହି 3 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ଏଯାଏ ରାଜ୍ୟରେ ମୋଟ 473 ନମୁନା ପରୀକ୍ଷା ହୋଇଥିବା ବେଳେ 470 ନମୁନା ନେଗେଟିଭ୍ ଆସିଛି। ଅନ୍ୟପଟେ ଦିଲ୍ଲୀ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର। ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇଥିବା କିଛି ଲୋକ ଓଡ଼ିଶା ଫେରିଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଏହି ସମାବେଶରୁ ଫେରିଥିବା 3 ଜଣଙ୍କୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯାଇଛି। ଆଉ କେଉଁମାନେ ସେଠାକୁ ଯାଇଥିଲେ ଏବଂ ସେମାନଙ୍କର ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ସେ ନେଇ ବି ଅନୁଧ୍ୟାନ କରାଯାଉଛି।
ଭାରତବର୍ଷର ଗତକାଲିର ସଂଖ୍ୟା ଥିଲା ଦିନ 3ଟା ବେଳେ 1071, ବର୍ତ୍ତମାନ ସେଟା ହେଇଛି 1251। ମୃତକ ସଂଖ୍ୟା ଗତକାଲି 29 ଥିଲେ ଏବଂ ଆଜି ସେ ମୃତକ ସଂଖ୍ୟା ପହଞ୍ଚିଛି 32ରେ। ବର୍ତ୍ତମାନ ଆଖି ରଖିବା ଓଡ଼ିଶା ଉପରେ। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ଆମେ ପାଇଛୁ 473ଟି, 473ଟି। ପଜିଟିଭ ସଂଖ୍ୟା 3। ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରଶ୍ନ ଉପରେ, ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିଛନ୍ତି ଯେ ହଜରତ ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଆ ବ୍ୟକ୍ତିମାନଙ୍କ ବିଷୟରେ। ଏଟା ନ୍ୟାସନାଲ ମିଡ଼ିଆରେ ବରାବର ଚାଲିଛି ବର୍ତ୍ତମାନ ଏଇ ଚର୍ଚ୍ଚା। ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ, ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
ଦିଲ୍ଲୀରେ ହୋଇଥିବା ନିଜାମୁଦ୍ଦିନ ଧାର୍ମିକ ସମାବେଶ ଏବେ ଚର୍ଚ୍ଚାକୁ ଆସିବାର କାରଣ ହେଉଛି, ଏହି ସମାବେଶରୁ ବିଭିନ୍ନ ସ୍ଥାନକୁ କରୋନା ସଂକ୍ରମଣ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି। କାରଣ ଏଠାରେ ଆୟୋଜିତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣଙ୍କଠାରେ ଏହି ଭୂତାଣୁ ଠାବ ହୋଇଛି ଏବଂ 441 ଜଣଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେବଳ ସେତିକି ନୁହେଁ, ଏହି ସମାବେଶରେ ଯୋଗ ଦେଇ କରୋନାରେ ଆକ୍ରାନ୍ତ ହୋଇଥିବା 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଚିନ୍ତାର କାରଣ ହେଉଛି, ଏହି ସମାବେଶରେ ଯୋଗ ଦେଇ କିଛି ଲୋକ ଓଡ଼ିଶା ବି ଫେରିଛନ୍ତି।
ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତକୁ ଏବେ କରୋନା ଭୂତାଣୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। କାରଣ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରୁ 2 ଡଜନରୁ ଅଧିକ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ ଏବଂ ସାଉଦିରୁ ପାଖାପାଖି 2000 ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସମେତ ବହୁ ରାଜ୍ୟର ଲୋକ ଏଥିରେ ସାମିଲ ହୋଇଥିଲେ। ତେଣୁ ଏଠାରୁ ହୁଏତ ଅନେକ ରାଜ୍ୟକୁ ଏହି ଭୂତାଣୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି ଧାର୍ମିକ ସମାବେଶ କରୋନା ଭୂତାଣୁ ସଂକ୍ରମଣର ସବୁଠାରୁ ବିପଦପୂର୍ଣ୍ଣ ସମାବେଶ ବୋଲି କୁହାଯାଉଛି ଏବଂ ଏହିଠାରୁ ହିଁ ବିଭିନ୍ନ ରାଜ୍ୟକୁ କରୋନା ଭୂତାଣୁ ବ୍ୟାପିଥିବା ଆଶଙ୍କା ବି କରାଯାଉଛି। ଓଡ଼ିଶା ପାଇଁ ମଧ୍ୟ ଏହି ନିଜାମୁଦ୍ଦିନ ଧାର୍ମିକ ସମାବେଶ ଚିନ୍ତା ବଢ଼ାଇ ଦେଇଛି। ନିଜାମୁଦ୍ଦିନର ତବଲିଗି ଜମାତ ଧାର୍ମିକ ସମାବେଶରେ ସାମିଲ ହୋଇଥିବା କିଛି ଲୋକ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରକାଶିତ ହୋଇଛି ଏକ ରିପୋର୍ଟ। ଦୈନିକ ଜାଗରଣ କହିଛି, ଏହି ସମାବେଶରୁ 15 ଜଣ ଲୋକ ଓଡ଼ିଶା ଫେରିଛନ୍ତି। କିନ୍ତୁ ସେମାନେ କିଏ ଏବଂ କେଉଁଠି ଅଛନ୍ତି ଏବଂ ସରକାରକୁ ଏ ବିଷୟରେ ତଥ୍ୟ ଦେଇଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସମୟରେ ଯେଉଁମାନେ ଓଡ଼ିଶା ଫେରିଛନ୍ତି, ସେମାନେ ରାଜ୍ୟ ସରକାରକୁ ଏନେଇ ଅବଗତ କରିବା ନିହାତି ଜରୁରୀ ଅଥବା ନିଜେ ସତର୍କତାମୂଳକ ଏକାନ୍ତବାସରେ ରହିବା ବେଶ ଆବଶ୍ୟକ। କାରଣ ଏହି ଭୂତାଣୁ ତାଙ୍କ ପରିବାର କିମ୍ବା ଆଖପାଖ ଲୋକଙ୍କୁ ସଂକ୍ରମିତ ହେବାର ବେଶ ସମ୍ଭାବନା ରହିଛି। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ତବଲିଗି ଜମାତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରୀନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ନିଜାମୁଦ୍ଦିନ ଅଞ୍ଚଳରୁ ପ୍ରାୟ 700 ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ବେଳେ 334 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଖପାଖ ଅଞ୍ଚଳକୁ ବିଶୋଧନ ମଧ୍ୟ କରାଯାଇଛି। ଦିଲ୍ଲୀରେ ଆୟୋଜିତ ଏହି ଧାର୍ମିକ ସମାବେଶରେ କରୋନାକୁ ନେଇ ଜାରି କରାଯାଇଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ବିଦେଶରୁ ଆସିଥିବା ପ୍ରତିନିଧିମାନଙ୍କର ସ୍କ୍ରିନିଂ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏହି ସମାବେଶରେ ସାମିଲ ହୋଇ ଫେରିଛନ୍ତି, ସେମାନେ ଅସୁସ୍ଥ ହେବା ପରେ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିନଥିଲା।
ନିଜାମୁଦ୍ଦିନ ମସଜିଦକୁ ଲାଗି ରହିଛି ଚାରିତାଲା ବିଶିଷ୍ଟ ବଙ୍ଗଲେୱାଲି ମସଜିଦ, ଯେଉଁଠି ଇସଲାମ ଧର୍ମର ପ୍ରଚାର ପ୍ରସାର ପାଇଁ ତବଲିଗି ଜମାତ ଧାର୍ମିକ ସମାବେଶର ଆୟୋଜନ ହୁଏ। ଏଠାରେ ଅନ୍ୟାନ୍ୟ ଦେଶ ସମେତ ବିଭିନ୍ନ ରାଜ୍ୟର ପ୍ରତିନିଧି ଯୋଗ ଦିଅନ୍ତି। ତେବେ ସୋମବାର ଦିନ ମଧ୍ୟ ଏଠାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ, ଯେଉଁଥିରେ ବିଦେଶୀ ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଏବେ ଏହି ସ୍ଥାନକୁ ବିଶୋଧନ କରାଯିବା ସହ ଲୋକଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ 24 ଘଣ୍ଟାରେ ଭାରତରେ 227 ନୂଆ ରୋଗୀ ଚିହ୍ନଟ ହେବା ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 1251 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 32 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସାରା ବିଶ୍ୱରେ ଗତ 24 ଘଣ୍ଟାରେ ପ୍ରାୟ 18,000 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା 7,90,000ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଯାଏଁ ଯାହା ସୂଚନା ରହିଛି ଏବଂ 38,103 ଜଣଙ୍କର ଏଯାଏଁ ମୃତ୍ୟୁ ହୋଇଛି।
अब तक देश में 1251 कंफर्म केसेस आए हैं और टोटल 32 डेथ्स रिपोर्ट हुई हैं। पिछले 24 घंटों में 227 नए कंफर्म केसेस और 3 नई डेथ्स रिपोर्ट हुई हैं। ये डेथ्स गुजरात, वेस्ट बंगाल और मध्य प्रदेश स्टेट से रिपोर्ट हुई हैं। केसेस में आए इस इंक्रीज का कारण है कि कुछ लोकेशंस पर लोगों के सपोर्ट ना मिलने से, समय पे सूचित ना करने के कारण अचानक केसेस की संख्या में ये इंक्रीज नोट किया गया है। और इसीलिए मैं अपनी कल की बात को दोबारा दोहराना चाहूँगा कि हमारी इस कोविड-19 की लड़ाई में हम उतने ही सक्सेसफुल हो पाएंगे जितना हमें कम्युनिटी में सबका सपोर्ट मिलेगा।
ଏବେ ବି ଦେଶ ସମେତ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କରୋନା ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଆମେ କିଛି ମାତ୍ରାରେ ସଫଳ ହୋଇଛୁ। ଅନ୍ୟ ଦେଶ ତୁଳନାରେ ଆମ ସ୍ଥିତି ଭଲ ରହିଛି। ତେବେ ସାମାଜିକ ଦୂରତା ବଜାୟ ରଖିବା ସହ ଘରେ ରହିବାକୁ ସେ ଆହ୍ୱାନ ଦେଇଛନ୍ତି।
କିଛି ଦିନ ତ ଆପଣମାନେ ତ୍ୟାଗ କଲେଣି, ଆଉ କିଛି ଦିନ ସେମିତି ଟିକେ ତ୍ୟାଗ କରନ୍ତୁ, ନିଜେ ଘରେ ରହିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କ ସହିତ ମିଶନ୍ତୁନି। ତେଣୁ କମ୍ୟୁନିଟିରେ ସଂକ୍ରମଣ କମିଯିବ। ଆମେ ଭାବୁଛେ ଯେ ଆମେ ଆମ ମିଶନରେ ସକ୍ସେସ୍ ହେବା।
ସାର୍, ଏହା ଭିତରେ କେଉଁ ଷ୍ଟେଜ୍ରେ ଭାରତ ଅଛି ବର୍ତ୍ତମାନ? ଦ୍ୱିତୀୟ ଷ୍ଟେଜ୍ ତ ପୂର୍ବରୁ ଥିଲା କହୁଥିଲେ।
ବର୍ତ୍ତମାନ ସୁଦ୍ଧା ତ ମୁଁ ଭାବୁଛି ଯେ ଆମେ ଷ୍ଟେଜ୍ 2ରେ ଅଛୁ। ଆଇସିଏମ୍ରେ ବି କାଲି ଏ ବିଷୟରେ କ୍ଲାରିଫିକେସନ୍ ଦେଇଛି। ସେମାନେ ତ ଗୋଟେ ବୈଜ୍ଞାନିକ ସଂସ୍ଥା, ତାଙ୍କର ବି ମତାମତ ସେଇଆ।
ଲକଡାଉନର 7 ଦିନ ପରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ତାଲା ବନ୍ଦ ପୂର୍ବରୁ ଓଡ଼ିଶାରେ ଖୁଚୁରା ବଜାରରେ ଦୈନିକ ପ୍ରାୟ 400 କୋଟି ଟଙ୍କାର କାରବାର ହେଉଥିଲା। ଏବେ ଏହା ମାତ୍ର 20ରୁ 25 କୋଟି ଟଙ୍କାକୁ ଖସି ଆସିଛି। ବ୍ୟବସାୟୀ ସଂଘ ଏଥିରେ ଚିନ୍ତା ପ୍ରକଟ କରି କହିଛି, ବର୍ତ୍ତମାନ ଅବସ୍ଥାରେ ବ୍ୟବସାୟୀମାନେ ଘୋର କ୍ଷତି ସହୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ଏବେ କେବଳ ତେଜରାତି ଦୋକାନ ଖୋଲା ରହୁଛି। ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 କୋଟି ଟଙ୍କା ରିଟେଲରମାନଙ୍କର କ୍ଷତି ହେଉଛି। ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ବୋଲି କହିଛି ବ୍ୟବସାୟୀ ମହାସଂଘ। ସେପଟେ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି ଉପରେ ବି ବଡ଼ ଧରଣର ପ୍ରଭାବ ପଡ଼ିଛି। ତାଲା ବନ୍ଦ ପରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି ପ୍ରାୟ 85% ହ୍ରାସ ପାଇଛି। ଆଉ 14 ଦିନ ବାକି ରହିଥିବାରୁ ପେଟ୍ରୋଲ ବିକ୍ରି ଆହୁରି କମିବାର ଆଶଙ୍କା କରାଯାଉଛି।
ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଦିନ ରିଟେଲ କାରବାର ପ୍ରାୟ 400 କୋଟି ଟଙ୍କା ଥାଏ। ବର୍ତ୍ତମାନ ତାହା 20ରୁ 25 କୋଟି ଟଙ୍କା ଭିତରେ ସୀମିତ ଅଛି। ତେଣୁ ଏ ଯେଉଁ ସମସ୍ତ ଦୋକାନ ବଜାର ବନ୍ଦ ହେଲା ଏବଂ ସମସ୍ତଙ୍କର ଯେଉଁ ଆର୍ଥିକ କ୍ଷତି ଘଟିଲା, ତାହାର ଯେଉଁ ଆକଳନ କରିବା ଆମେ ବର୍ତ୍ତମାନ ଆକୁରେଟ୍ ଆକଳନ କରିପାରିନାହୁଁ। କିନ୍ତୁ ତଥାପି ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ ଆପଣଙ୍କର 10 କୋଟିରୁ 15 କୋଟି ଟଙ୍କା ପ୍ରତ୍ୟେକ ଦିନ ରିଟେଲର ମାନଙ୍କର କ୍ଷତି, ଆର୍ଥିକ କ୍ଷତି ସମ୍ପୂର୍ଣ୍ଣ ଭାବରେ।
ଯାହା ତୈଳ ବିକ୍ରି ଥିଲା ରାଜ୍ୟରେ, ତାହା 85% ହ୍ରାସ ପାଇଛି ବୋଲି କୁହାଯାଇପାରିବ। କାଲିଠାରୁ ଗୋଟେ ଟ୍ରେଣ୍ଡରେ ଚେଞ୍ଜ ଆମେ ମାର୍କ କଲୁ। ସେଟା ହେଉଛି ଡିଜେଲ ସେଲ୍ସରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସୁଧାର ଆସିଛି। ବୋଧେ ଚାଷ ପାଇଁ କିଛି ବ୍ୟବହାର ହେଉଛି ଏବଂ ଅନ୍ୟ ଏସେନ୍ସିଆଲ ସାମଗ୍ରୀ ପାଇଁକି ଯେଉଁ ଗାଡ଼ି ଚଳାଚଳ ଆଲାଉ କରାଯାଇଛି, ତା ଦ୍ୱାରା ଡିଜେଲ ସେଲ୍ସର ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ଗତକାଲିଠାରୁ।
କରୋନା ମୁକାବିଲା ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ରାସାୟନିକ ବିଶୋଧନ ସିଞ୍ଚନ କରାଯାଇଛି। ସହରର ବାପୁଜୀ ନଗରରେ ରାସ୍ତାଘାଟ ଓ କୋଠାକୁ ଭୂତାଣୁମୁକ୍ତ କରିବା ପାଇଁ ଏହି ସ୍ପ୍ରେ କରାଯାଇଛି।
ଅଣାୟତ୍ତ କରୋନାକୁ ଆୟତ୍ତକୁ ଆଣିବାକୁ ଚୀନ ଯେଉଁ ସବୁ ଉପାୟ ଆପଣାଇଥିଲା, ସେହି ସବୁ ଉପାୟ ଭିତରୁ ଅନ୍ୟତମ ଥିଲା ସ୍ୱଚ୍ଛତା। କାରଣ ବିଶୋଧନ ଜରିଆରେ ଜୀବାଣୁମୁକ୍ତ ପରିବେଶ ପାଇଁ ଚୀନର ଉହାନ ସହରର ଗଳିକନ୍ଦିରୁ ଆରମ୍ଭ କରି ଚାରିଆଡ଼େ ରାସାୟନିକ ପଦାର୍ଥ ମିଶ୍ରିତ ସିଞ୍ଚନ କରାଯାଇଥିଲା। କେଉଁଠି ଜଳୀୟ ତ ଆଉ କେଉଁଠି ଗ୍ୟାସୀୟ ଆକାରରେ ସ୍ପ୍ରେ କରାଯାଇଥିଲା। ଭୁବନେଶ୍ୱର କରୁଛି କରୋନା ମୁକାବିଲା। ବିଶୋଧନ ପାଇଁ ଚାଲିଛି ରାସାୟନିକ ସିଞ୍ଚନ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ପରିଷ୍କାର ପରିଚ୍ଛନ୍ନତାକୁ ଅସ୍ତ୍ର ଭାବେ ବାଛି ନେଇଛି ପ୍ରଶାସନ। ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ, ଦୋକାନ ବଜାର, ଗଳି କନ୍ଦି ଚାରିଆଡ଼େ ସାନିଟାଇଜ କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛି ଅଗ୍ନିଶମ ବିଭାଗର 15ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବାପୁଜୀ ନଗର, ରାଜମହଲ ଏବଂ ଶିଶୁଭବନ ଛକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। କରୋନା ପାଇଁ କୌଣସି ଔଷଧ ବା ଟୀକା ବର୍ତ୍ତମାନ ସୁଦ୍ଧା ବାହାରି ନଥିବା ବେଳେ ଏବେ ଲଢ଼େଇର ଏକମାତ୍ର ମାଧ୍ୟମ ସାଜିଛି ସଚେତନତା ଓ ସ୍ୱଚ୍ଛତା। ଆଉ ଏହି ଅସ୍ତ୍ରର ଉପଯୋଗ କରିବା ପାଇଁ ଆଗେଇ ଆସିଛି ଭୁବନେଶ୍ୱର ମହାନଗର ନିଗମ। କରୋନା ଭୂତାଣୁ ଯୋଗୁଁ ଚୀନ ଯେତେବେଳେ ଅଧିକ କଲବଲ ହେଉଥିଲା, ସେତେବେଳେ ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ ସହ ସାନିଟାଇଜେସନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। କାରଣ ପରିଷ୍କାର ପରିବେଶ ଜୀବାଣୁ ରୋକିବା ପାଇଁ ଅନେକ କ୍ଷେତ୍ରରେ ସହାୟକ ହୋଇଥାଏ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାଲା ବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି ପ୍ରାୟ 1.5 ଲକ୍ଷ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଛି। ତେବେ ଅନେକ ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ ବୋଲି କହିଛନ୍ତି ସରକାର।
ମହାମାରୀ କରୋନା ପାଇଁ ସାରା ଦେଶରେ ତାଲା ବନ୍ଦ ଭିତରେ ବିଭିନ୍ନ ରାଜ୍ୟରୁ ଶ୍ରମିକଙ୍କର ଏଭଳି ଅନୁରୋଧର ଦୃଶ୍ୟ ଆସିବାରେ ଲାଗିଥିଲା। କିନ୍ତୁ ରାଜ୍ୟ ସୀମା ସିଲ୍ ହେବା ପରେ ସେମାନଙ୍କ ଫେରିବା ବାଟ ବି ବନ୍ଦ ହୋଇଯାଇଛି। ବର୍ତ୍ତମାନର ସ୍ଥିତିରେ ଯିଏ ଯେଉଁଠି ଅଛି ସେଠାରେ ରହିବା ନିହାତି ଆବଶ୍ୟକ। ରାଜ୍ୟ ବାହାରେ କେମିତି ଅଛନ୍ତି ପ୍ରବାସୀ ଓଡ଼ିଆ, ସମୀକ୍ଷା କଲେ ସରକାର। ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକ ଏବଂ ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ଗୃହ ସଚିବ ସୂଚନା ଦେଇଛନ୍ତି, ତାଲା ବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ସେମାନଙ୍କ ମଧ୍ୟରୁ 40,000 ଶ୍ରମିକ ଚିହ୍ନଟ ହୋଇସାରିଛନ୍ତି। ସରକାର କରିଥିବା କଣ୍ଟ୍ରୋଲ ରୁମ୍କୁ 5200 କଲ୍ ଆସିଛି। ରାଜ୍ୟ ବାହାରେ 100ରୁ ଅଧିକ ଜଣ ଥିବା 230ଟି ଗ୍ରୁପ୍ ଚିହ୍ନଟ ହୋଇଛି। ଶ୍ରମିକଙ୍କ ବାବଦରେ ନିଯୁକ୍ତ ନୋଡାଲ ଅଫିସର ସରକାରକୁ ରିପୋର୍ଟ ଦେଉଛନ୍ତି। ଏନ୍ସିଆର୍, ଦିଲ୍ଲୀ, ଗୁଜରାଟ ଏବଂ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। ସେମାନଙ୍କର ରହିବା, ଖାଇବା ଏବଂ ଔଷଧ ବ୍ୟବସ୍ଥା କରାଯାଇଛି।
ପ୍ରାୟ 230 ଏମିତିଆ ଲୋକେସନ୍ ଥିଲା, ଯେଉଁଠିକି 100ରୁ ଅଧିକ ଓଡ଼ିଆ ଗୋଟେ ଜାଗାରେ ରହୁଥିଲେ। ସେଇ କେସେସ୍ ଯେଉଁ 230 କେସେସ୍କୁ ପ୍ରଥମେ ଟାର୍ଗେଟ୍ କରାଯାଇଥିଲା ଏବଂ ଆଜି ଯେଉଁ ଆମେ ରିଭ୍ୟୁ ମିଟିଂରେ ଦେଖିଲୁ, ପ୍ରାୟ ସବୁ କେସ୍ରେ ଆମର ଅଫିସରମାନେ ଯୋଗାଯୋଗ କରିଛନ୍ତି with the concerned state governments, district collector, other agencies, and 95% of these cases have been closed in the sense that ଯେଉଁମାନେ ସେଠି ରହୁଛନ୍ତି, ସେମାନେ ନିଜେ କନଫର୍ମ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଖାଇବାକୁ ପାଇଛନ୍ତି, ମେଡିସିନ୍ସ ପାଇଛନ୍ତି ଦରକାର ପଡ଼ିଛି ଏବଂ ତାଙ୍କର ଆକୋମୋଡେସନ୍ ପାଇଁ କିଛି ଅସୁବିଧା ନାହିଁ।
ପ୍ରବାସୀ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ଫସିକି ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ସେମାନଙ୍କ ସମସ୍ୟା କିଭଳି ଭାବରେ ସମାଧାନ କରାଯିବ, ଏନେଇ ଲୋକସଭା ଭବନରେ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ପାଖାପାଖି 1,50,000 ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ରହୁଛନ୍ତି, ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ 1,50,000 ଭିତରୁ ପାଖାପାଖି 40,000 ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ପାଖରେ କିଭଳି ଭାବରେ ଖାଦ୍ୟ, ତା ସହିତ ମେଡିସିନ ଏବଂ ରହିବାର ବ୍ୟବସ୍ଥା।
କରାଯିବ। କିନ୍ତୁ ଏହାରି ଭିତରେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍କୁ ପାଖାପାଖି 5200 ମଧ୍ୟ କଲ୍ ଆସିସାରିଛି ଏବଂ ଏହି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ଏହାରି ଭିତରେ ରାଜ୍ୟ ବାହାରେ ଫସି ରହିଥିବା କିଛି ଶ୍ରମିକ ଭିଡିଓ ଜାରି କରି ଅଭିଯୋଗ କରୁଛନ୍ତି ଯେ ୟୁପି, ହରିୟାଣା, ରାଜସ୍ଥାନ, କୋଲକାତା, ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ପ୍ରଶାସନ ଏଯାଏଁ ପହଞ୍ଚି ପାରିନାହିଁ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଲାଗୁନାହିଁ। ତେବେ ସରକାର କହିଛନ୍ତି, ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାର ଚିନ୍ତିତ ଅଛନ୍ତି ଏବଂ ସ୍ଥିତି ସ୍ୱାଭାବିକ ନ ହେଲା ଯାଏଁ ପ୍ରଶାସନ ଅହରହ କାମ ଜାରି ରଖିବ।
ଆମ ସରକାରଙ୍କ ତରଫରୁ ବିଭିନ୍ନ ଅଫିସର ଏବଂ ଅନ୍ୟମାନଙ୍କୁ ଦେଇଛନ୍ତି। ଆମର ନେତା ଅରୂପ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ସେ ବହୁତ ବୁଝୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରୁ 20,000 ଲୋକ ଅଛନ୍ତି ବାହାରେ। ଆମେ ତାଙ୍କ ସହିତ ଯୋଗାଯୋଗ ରଖିଛୁ ଏବଂ ସରକାରଙ୍କ ଜରିଆରେ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜରିଆରେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ଖାଲି ଦିଲ୍ଲୀ, ମୁମ୍ବାଇ, ଗୁଜରାଟରେ ଓଡ଼ିଆ ଲୋକ ଫସି ରହିନାହାନ୍ତି, ଦେଶର ଅନେକ ରାଜ୍ୟରେ ମଧ୍ୟ ଫସି ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ପୁଳା ପୁଳା ଭିଡ଼ିଓ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ରାଜ୍ୟ ସରକାର କଣ୍ଟ୍ରୋଲ ରୁମ୍କୁ କିଭଳି ଭାବରେ ଅଧିକ ବ୍ୟାପକ କରିବେ ଏବଂ ଯେଉଁ ସ୍ଥାନରେ ଶ୍ରମିକ ଶ୍ରେଣୀୟ ଏବଂ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି ତାଙ୍କ ସମସ୍ୟା କିଭଳି ଭାବରେ ଗୁରୁତ୍ୱ ଦିଆଯିବା ସହିତ ସମାଧାନ କରାଯିବ ତା ଉପରେ ମଧ୍ୟ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।